ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ୍ଭେ ବର୍ତ୍ତମାନ ସକାଳ ପାଇବା ପାଇଁ ଯାଉଛି ଏବଂ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଉଠି ସାରିଛି ଏବଂ ମୋର ସ୍ନାନ ବିଧି ସାରି ସାରିଛି। ପ୍ରାତଃ ସ୍ନାନ ବିଧି ସରିଯିବା ପରେ ଆମ୍ଭେ ସେହି ପରମ କରୁଣିକ, ପରମ କରୁଣାଦାତା ସେ ଈଶ୍ୱର ପରମାତ୍ମାଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ତାଙ୍କୁ ହିଁ ପ୍ରାର୍ଥନା କରିଥାଉ। ଏହି ବ୍ରହ୍ମ ମୁହୂର୍ତ୍ତରେ ସେ ଆମକୁ ଦେଇଥାନ୍ତି ଅନେକ ଦିଗ୍ଦର୍ଶନ। ସେହି ବିନ୍ଦୁ ସ୍ୱରୂପ ସେହି ପରମାତ୍ମା, ଯିଏକି ସେହି ଜଗମଗାତି ଜ୍ୟୋତି, ଏତେ ସୁନ୍ଦର ଚିକ୍ ଚିକ୍ ଆଲୋକ ମଧ୍ୟରେ ସେ ଝଲସୁଥାନ୍ତି ଏବଂ ଆମକୁ ଚିରକାଳ ଆନନ୍ଦ ଦେଉଥାନ୍ତି। ଏହି ପ୍ରାତଃ ସମୟରେ ସବୁକିଛି ନୂତନତ୍ୱକୁ ଅନୁଭବ କରିବା ପାଇଁ, ଯେହେତୁ ରାତ୍ରି ସରି ସରି ଯାଉଛି ଏବଂ ସକାଳ ପାହି ପାହି ଆସୁଛି, ଈଶ୍ୱର ତାଙ୍କର ସନ୍ଦେଶ ଆମ ପାଖକୁ ପଠାଇଛନ୍ତି। ଏଭଳି ପାଦପ ପତର ସବୁକିଛି ନୂତନ ଏବଂ ବାରିଧାରାର ପ୍ରତିଟି ଫର୍ଦ୍ଦରେ ଲେଖିଦେଉଛନ୍ତି ଆମ ପାଇଁ ଅସରନ୍ତି ସଫଳତାର ବାର୍ତ୍ତା। ଆମ ଜୀବନର ଲକ୍ଷ୍ୟକୁ ସେହି ପରମ କାରୁଣିକ ଈଶ୍ୱର ଚେତାଇ ଦେଉଛନ୍ତି ଏବଂ ପ୍ରତିଟି ସବୁଜ ବଳୟରେ, ପ୍ରତିଟି ସବୁଜ ପତ୍ରରେ ଆମ ପାଇଁ ସେ ପତ୍ର ଲେଖି ପ୍ରେରଣ କରିଛନ୍ତି। ଆମେ ସେ ଈଶ୍ୱରଙ୍କ ପ୍ରତିଟି ପତ୍ରକୁ ପଢ଼ିବା ପାଇଁ ଅତି ବ୍ୟାକୁଳତାର ସହିତ ଏହି ଶିଶିର ଟୋପା ଜଳବୁନ୍ଦାକୁ ନିରେଖି ଦେଖୁ। ନିମୀଳିତ ଜୀବନର ଏହି ପ୍ରତିଟି ଫର୍ଦ୍ଦରେ ଯେତେବେଳେ ଆମେ ଭାବୁ ଯେ ଆମର କ'ଣ କୌଣସି କାରଣ ଜାଣିପାରିବା କି, ଏ ଜନ୍ମ ଏବଂ ମୃତ୍ୟୁର ଚକ୍ରରେ ଆମେ କ'ଣ ପାଇଁ ଆସିଅଛୁ, କ'ଣ ପାଇଁ ଆମେ ଆସିଅଛୁ, କ'ଣ ନେବା ପାଇଁ ଆସିଅଛୁ, କ'ଣ ଦେଖିବା ପାଇଁ ଆସିଅଛୁ? ଏ ସମଗ୍ର ଭୌତିକ ସଂସାରକୁ ତ ଆମ୍ଭେ ଅନାବିଳ ପ୍ରେମରେ ଦେଖୁଛୁ। ସେ ଈଶ୍ୱର ପରମ କରୁଣ ସତ୍ତା, ସେ ଈଶ୍ୱର ଆମର ଜୀବନର ପଥ ପ୍ରଦର୍ଶକ, ସେ ହିଁ ହେଉଛନ୍ତି ଆମର ଜୀବନର ଉନ୍ନତିକର୍ତ୍ତା। ବାସ୍ତବରେ ଆମେ ତାଙ୍କ କରୁଣାରୁ ହିଁ, ତାଙ୍କ ଆଶୀର୍ବାଦରୁ ହିଁ ଆଗକୁ ବଢ଼ିଥାଉ। ଈଶ୍ୱରଙ୍କ ଆଶୀର୍ବାଦ ବିନା କୌଣସି କାରଣ ସମ୍ଭବ ନୁହେଁ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଉଠି ପ୍ରାତଃ ସ୍ନାନ ବିଧି ସାରି ସେହି ଈଶ୍ୱରଙ୍କୁ, ସେହି ପରମ କରୁଣ ସତ୍ତା, ସେହି ପରମାତ୍ମା, ସେହି ପରମ ପିତାଙ୍କୁ ହିଁ ଆମେ ମନେ ପକାଇଥାଉ ଏବଂ ପ୍ରତ୍ୟହ ପ୍ରାର୍ଥନା କରିଥାଉ, ହେ ପରମ କାରୁଣିକ ପିତା, ହେ ପରମ ପାଳନଦାତା, ହେ ଆମ୍ଭର ଆଦି ପିତା, ହେ ଆମ୍ଭର ଆଦିମାତା, ହେ ପରମାତ୍ମା ବିନ୍ଦୁ ସ୍ୱରୂପ, ଯିଏ ଜଗମଗାତି ଜ୍ୟୋତି, ଆପଣଙ୍କର ସେହି ଚିକ୍ ଚିକ୍ ଜ୍ୟୋତିର ଆମ୍ଭେ ହେଉଛୁ ଅଂଶ, ଯିଏ ଏହି ଶରୀରକୁ ଚାଳନ କରୁଅଛୁ। ଏହି ଶରୀରରେ ଉପବିଷ୍ଟ ହୋଇ ଆମେ ଏ ଶରୀର ରୂପକ ରଥକୁ ପରିଚାଳନା କରୁଅଛୁ। ଆମର ଏଇ ପରମାର୍ଥ ଯାତ୍ରା ପାଇଁ ଆମ୍ଭେ ପ୍ରତି ପାଦପ ପତର ଜୀବନର ଧାରାକୁ ଅନୁଭବ କରୁଅଛୁ। ଆପଣ ହିଁ ଆମ୍ଭଙ୍କୁ ଦେଇଛନ୍ତି ସେହି ସୃଷ୍ଟିର ପ୍ରତ୍ୟେକ କରୁଣାର ରହସ୍ୟ। ଆପଣ ହିଁ ଆମ୍ଭଙ୍କୁ ପଥ ପ୍ରଦର୍ଶନ କରାଇଛନ୍ତି। ତେଣୁ ଆମ୍ଭେ ଆପଣଙ୍କ ପାଖରେ, ଆମ୍ଭେ ଆପଣଙ୍କ ଚରଣାରବିନ୍ଦରେ ସଦାସର୍ବଦା ସମର୍ପିତ ହୋଇଥାଉ। କାରଣ ଆପଣଙ୍କ ବିନା ନା ତ ଅଛି ଗତି, ନା ତ ଅଛି ମୁକ୍ତି। ହେ ପରମ କାରୁଣିକ ପିତା, ଆମ୍ଭେ ଦେଖୁ ଆପଣ ଦୂର ଦିଗ୍ବଳୟରୁ କେମିତି ଚିକ୍ ଚିକ୍ କରୁଥାନ୍ତି, ଆମେ ତାହାକୁ ତ ଅନୁଭବ କରୁ। ଓଡ଼ିଆ କଥା, ଓଡ଼ିଆ ଭାଷା, ଏହି ବ୍ୟଥା ବ୍ୟବଧାନ, ଏ ବ୍ୟଥା ଏବଂ ସମ୍ବେଦନ, ଏ ଶୀଳତା ଆମେ ଆପଣଙ୍କ କରୁଣାରୁ ହିଁ ଶିଖିଅଛୁ। ଆପଣଙ୍କର କରୁଣା ବିନା ଏଠି ଏ ଗଛ କିମ୍ବା ପତ୍ର କିଛି ବି ହଲେ ନା, ସଜମଲ୍ଲି ଫୁଟି ପାରେ ନା। ଆପଣଙ୍କ କରୁଣା ହେଲେ ଏ ସଂସାରରେ ସଜମଲ୍ଲି ଠିକ୍ ଆପଣଙ୍କ ଭଳି ସୁବାସ ନେଇ ଆପଣଙ୍କ କଳାକୃତିର ପରିଚୟ ଦେଇ ପ୍ରସ୍ଫୁଟିତ ହୋଇଥାଏ। ଏ କଥାକୁ ତ ଅନ୍ୟ କେହି ମନା କରିପାରିବେ ନାହିଁ। ହେ ପରମ କାରୁଣିକ ପିତା, ଆମ୍ଭେ ଏହି ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଅଛୁ। ଭିକ୍ଷା ତ ନୁହଁ, ଆପଣ ହିଁ ଅଜାଡ଼ି ଦେଉଛନ୍ତି ଏବଂ ଆମ୍ଭେ ତାହାକୁ ଅନୁଭବ କରୁଅଛୁ। ଏ ଅନୁଭବର ଗାଥା କେଉଁଭଳି ଭାବରେ ଲେଖିଦେଇ ହେବ ତାହା ତ ଜାଣିପାରୁନା, କିନ୍ତୁ ଜାଣିପାରୁ ପ୍ରତି ପତ୍ରରେ ଆପଣ ଲେଖିଦେଇଛନ୍ତି।
ପ୍ରତି ସଜ ପ୍ରସ୍ଫୁଟନ ଆଶୀର୍ବାଦର ଧାରା ଯେମିତି ନିଗିଡ଼ି ପଡ଼ୁଛି, ଆପଣଙ୍କର ସେଇ ଆଶୀର୍ବାଦର ଧାରାକୁ ଆମ୍ଭେ ପ୍ରତି ସମ୍ବେଦନଶୀଳ ମନ ମଧ୍ୟରେ ଅନୁଭବ କରୁଅଛୁ। ଏହା ହିଁ ତ ବିଜୟର ଗାଥା। ଆପଣ ହିଁ ତ ଦେଉଛନ୍ତି ଆମ୍ଭଙ୍କୁ ପରମ କରୁଣାର ସ୍ପର୍ଶ। ଆପଣଙ୍କ କରୁଣାର ସ୍ପର୍ଶ ପାଇ ଆମ୍ଭେ ହେଉଛୁ ଆହ୍ଲାଦିତ। ହେ ପରମ କାରୁଣିକ ପିତା ପରମେଶ୍ୱର, ଆପଣ ସଦାସର୍ବଦା ଏ ପୃଥିବୀକୁ ଏମିତି ମଙ୍ଗଳମୟ, ହର୍ଷିତମୟ, ଆଶୀର୍ବାଦମୟ କରି ରଖନ୍ତୁ ଏବଂ ଆପଣ ସମସ୍ତ ଜନମାନସକୁ, ବିଶ୍ୱବାସୀଙ୍କୁ ଏବଂ ସମସ୍ତ ପ୍ରାଣୀକୁଳଙ୍କୁ ଆପଣଙ୍କର ପ୍ରିୟ ଆଲୋକର ବର୍ଷାରେ, ଆପଣଙ୍କର ଆଶୀର୍ବାଦ ବର୍ଷାରେ ସମସ୍ତଙ୍କୁ ଆହ୍ଲାଦିତ କରନ୍ତୁ। ଏତିକି ହିଁ ଆମ୍ଭର ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରାର୍ଥନା। ଶୁଭ ସକାଳ ହେ ପରମେଶ୍ୱର, ହେ ପରମ ପିତା। ଶୁଭ ପ୍ରାତଃ ସକାଳ ହେ ମୋର ପରମ କାରୁଣିକ, ହେ ମୋର ପରମ କରୁଣାଲଭ୍ୟ ସମସ୍ତ ପ୍ରାଣୀକୁଳ, ହେ ମୋର ଜନମାନସଗଣ, ମୁଁ ଆପଣଙ୍କୁ ସାଦରେ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି,